ଶିଳ୍ପ ସଂସ୍ଥାକୁ ଦେଉଛ କେତେ ପାଣି? ଛତିଶଗଡ଼କୁ ମହାନଦୀ ଟ୍ରିବ୍ୟୁନାଲଙ୍କ ପ୍ରଶ୍ନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଟ୍ରିବ୍ୟୁନାଲ ଛତିଶଗଡ଼ ଗସ୍ତରେ ଯାଇ ବିଭିନ୍ନ ବ୍ୟାରେଜର ସ୍ଥିତି ଅନୁଧ୍ୟାନ କରିଛନ୍ତି। 30 ତାରିଖରୁ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ଆରମ୍ଭ ହୋଇଛି। ଆଉ ମିଳିଥିବା ସୂଚନା ଅନୁସାରେ ମହାନଦୀ ଉପରମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଇବା ପରେ ଶିଳ୍ପକୁ କେତେ ପାଣି ଦେଉଛନ୍ତି ଛତିଶଗଡ଼ ସରକାର, ସେ ନେଇ ପଚାରି ବୁଝିଛନ୍ତି। ସେହିପରି ଚାଷୀଙ୍କୁ କେତେ ପାଣି ଯୋଗାଇ ଦିଆଯାଉଛି, ସେ ନେଇ ମଧ୍ୟ ଜବାବ ତଲବ କରିଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମହାନଦୀ ଉପରମୁଣ୍ଡରେ ଥିବା କଲମା ବ୍ୟାରେଜରେ 66ଟି ଗେଟ୍ ରହିଛି। ଟିମ୍ର ଗସ୍ତ ପୂର୍ବରୁ 4 ଦିନ ତଳେ ଗେଟ୍ ଖୋଲି ପାଣି ଛାଡ଼ିଥିଲା ଛତିଶଗଡ଼। ଫଳରେ ଉଭୟ ପଟରେ ପାଣିର ସ୍ତର ସ୍ୱାଭାବିକ ଥିବା ଦେଖିଥିଲେ ଟ୍ରିବ୍ୟୁନାଲ। ଜଷ୍ଟିସ୍ ରାଜୀବ ରଞ୍ଜନ ଓ ଇନ୍ଦ୍ରଜିତ କୌର କୋଚରଙ୍କର ନେତୃତ୍ୱରେ ବୁଲିଥିଲେ ଟିମ୍। ଉଭୟ ରାଜ୍ୟ ଅଧିକାରୀଙ୍କ ଉପସ୍ଥିତିରେ କଲମା ବ୍ୟାରେଜକୁ ଅନୁଧ୍ୟାନ କରିଥିଲେ।
ମିଳିଥିବା ସୂଚନା ଅନୁସାରେ ଅଣମୌସୁମୀ ସମୟରେ କଲମା ବ୍ୟାରେଜରେ ମହାନଦୀ ପାଣିକୁ ଅଟକାଇ ପ୍ରାୟ 5ଟି ଶିଳ୍ପ ସଂସ୍ଥାକୁ ଯୋଗାଇ ଦେଉଛି ଛତିଶଗଡ଼ ସରକାର। ଏକଥା ଟ୍ରିବ୍ୟୁନାଲ ସଦସ୍ୟ ଜାଣିବାକୁ ପାଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆଜି ଶେଷ ହୋଇଛି। ଶେଷ ଦିନରେ କେଲୋ ଡ୍ୟାମ୍ ବୁଲି ଦେଖିଛନ୍ତି ଟ୍ରିବ୍ୟୁନାଲ ଟିମ୍ର ସଦସ୍ୟ। ମହାନଦୀ ସମେତ ଏହାର ଶାଖା ଓ ଉପନଦୀଗୁଡ଼ିକର ସ୍ଥିତି ମଧ୍ୟ ଦେଖିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଗସ୍ତର ତୃତୀୟ ଦିନରେ ଗତକାଲି ଟିମ୍ ମିରୋନି, ସାହାଡିହ କଲମା ବ୍ୟାରେଜ ସହ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରଜଗଡ଼ରେ ଥିବା ମହାନଦୀର କ୍ଷେତ୍ର ପରିଦର୍ଶନ କରିଥିଲେ। ଟ୍ରିବ୍ୟୁନାଲଙ୍କର ଗସ୍ତ ପୂର୍ବରୁ ତଳମୁଣ୍ଡକୁ ଅଳ୍ପ ପାଣି ଛାଡ଼ିଥିଲେ ଛତିଶଗଡ଼ ସରକାର। ହେଲେ କ୍ଷେତ୍ର ପରିଦର୍ଶନ ବେଳେ ଛତିଶଗଡ଼ ଚାଲାକି କରି ଅଧିକ ଗେଟ୍ ଖୋଲିଦେଇଛି। ଟ୍ରିବ୍ୟୁନାଲ ଟିମ୍ ଏହାର ଫଟୋଗ୍ରାଫି ଓ ଭିଡିଓଗ୍ରାଫି କରିଥିବା ଜଣାପଡ଼ିଛି।
ଛତିଶଗଡ଼ରେ କ୍ଷେତ୍ର ପରିଦର୍ଶନ ଶେଷ ହେବା ପରେ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ମହାନଦୀ ଅବବାହିକା ଗସ୍ତ କରିବ ଟ୍ରିବ୍ୟୁନାଲ। ପ୍ରଥମ ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ ପାଇଁ 10 ତାରିଖରେ ଟିମ୍ ଭୁବନେଶ୍ୱର ପହଞ୍ଚିବେ। 11 ତାରିଖରେ ଟ୍ରିବ୍ୟୁନାଲ ମହାନଦୀର ତ୍ରିକୋଣ ଭୂମି ଓ ଏହାର ବ୍ୟାରେଜ ପରିସର ପରିଦର୍ଶନ କରିବେ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।